ଆଜିର ଭିଡ଼ିଓ ଦୁଇଟା ଚମତ୍କାର, ମାନେ ବାବା ନିଜେ ସ୍ୱପ୍ନରେ କହିଲେ, ହଁ ତ ଏ କାମ ହେବ। ଆଉ ଜଣେ ବିଶ୍ୱାସ କରିନଥିଲେ 2 ବର୍ଷ, ମାନେ ସମସ୍ତେ ଆଶା ଛାଡ଼ି ଦେଇଥିଲେ, ନାଇଁ ଇଏ ହେବନି, ସେ କାମ ହେଲା। ତ କେଉଁ କାମ କ'ଣ ହେଲା 2 ବର୍ଷ ପରେ ମାତ୍ର 15 ଦିନରେ ହେଲା। ଭିଡ଼ିଓ ଦେଖିଲେ ସିନା ଜାଣିବେ। ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଜିର ଭିଡ଼ିଓ ବହୁତ ବଡ଼ ଚମତ୍କାର ଜଣଙ୍କର ହେଇଛି। ସେ ନାଁ କହିବା ପାଇଁ ମନା କରିଛନ୍ତି, ତ ଛାଡ଼। ତାଙ୍କର, ସରି, ତାଙ୍କ ହଜବେଣ୍ଡ ଆର୍ମି ଅଫିସର ଜଣେ ଅଛନ୍ତି। ତ ସିଏ ଚାହୁଁଥିଲେ JOC officer ହେବା ପାଇଁ, ମାନେ ତାଙ୍କ ହଜବେଣ୍ଡ ବି ଚାହୁଁଥିଲେ କି ସେ ଅଫିସର ହେବା ପାଇଁ, ତ ତାଙ୍କର ହେଇପାରୁନଥିଲା। ଆଉ ଇଏ ମାନସିକ କରିଥିଲେ ଆଉ ବାବା ମାଆଙ୍କୁ ଜଣେଇଥିଲେ। ଆଉ ଜାଣିଛନ୍ତି, ବାବା ତାଙ୍କୁ ସ୍ୱପ୍ନରେ ନିଜେ କହିଥିଲେ, କାହିଁ ବ୍ୟସ୍ତ ହେଉଛୁ, ସେ ହେଇଯିବ JOC officer ବୋଲି। ତ କାଲି ସେ ମେସେଜ୍ କରିଥିଲେ, ଦିଦି ଆଉ ମୋ ହଜବେଣ୍ଡ JOC officer ହେଇଗଲେ, ଆଉ ସବୁ ବାବା ମାଆଙ୍କ ଆଶୀର୍ବାଦ। ଆଉ ମୁଁ ଭାବିନଥିଲି, ମାନେ ସିଏ ଭାବୁଥିଲେ ସତରେ ସବୁ ହେଉଛି ଏମିତି ଜଷ୍ଟ, କିନ୍ତୁ ବାବା ମାଆଙ୍କ ଆଶୀର୍ବାଦରୁ ସେ ବିଶ୍ୱାସ କରିବା ପାଇଁ ବାଧ୍ୟ ହିଁ ହେଇଗଲେ। ଯାଉ, ଏମିତି ମୋ ବାବା ମାଆଙ୍କର ଜୟ ଜୟକାର ହେଉଥାଉ। ଆଉ ମୁଁ ବି ଶୁଣିକିରି ଆଶ୍ଚର୍ଯ୍ୟ, ଏମିତି ବି ହେବ, ମାନେ ବାବା ନିଜେ ସେ ସ୍ୱପ୍ନରେ କହିଲେ। ଆଉ ଭଉଣୀ ମେସେଜ୍ କରିଥିଲେ, 2 ବର୍ଷ ହେଲାଣି ତାଙ୍କ ଭଉଣୀ ହଜି ଯାଇଥିଲେ ଆଉ ସେ ମାନସିକ ବସେଇଥିଲେ। ମାନସିକ ବସେଇବାର 15 ଦିନ ପରେ ତାଙ୍କ ଭଉଣୀ ମିଳିଯାଇଛି। ମୁଁ ତ ବହୁତ ଖୁସି ମା। ଏମିତି ମୋ ବାବା ମାଆଙ୍କର ଜୟ ଜୟକାର ହଉ ଆଉ ବିଶ୍ୱାସ ରଖ ଠାକୁରଙ୍କ ଉପରେ, ସେ କେବେ ତମ ବିଶ୍ୱାସ ଭାଙ୍ଗିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।